ଅଙ୍କିତା ସାହୁ ହେଲେ ଆଳି ବ୍ଲକ ମାଟ୍ରିକ ଟପର। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ମାଟ୍ରିକ ଟପର ହୋଇଛନ୍ତି ଶରତ କୁମାର ଦେବ ନୋଡାଲ ହାଇସ୍କୁଲର ଅଙ୍କିତା ସାହୁ। ଅଙ୍କିତା 580 ମାର୍କ ରଖି ଟପର ହୋଇଛନ୍ତି। ଏହି ସଫଳତା ପାଇବା ପରେ ଖୁସି ବ୍ୟକ୍ତ ହେବା ସହିତ ଆଜି ତାଙ୍କୁ ମିଳିଥିବା ସଫଳତାର ଶ୍ରେୟ ବାପା ମା, ପରିବାର ଲୋକଙ୍କ ସମେତ ଓ ଶରତ କୁମାର ଦେବ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ ବ୍ୟକ୍ତିଗତ ଭାବେ ତାଙ୍କୁ ପାଠ ପଢ଼ାଉଥିବା ଶିକ୍ଷକଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି। ଆଗାମୀ ଦିନରେ ସେ ପ୍ରଶାସନିକ ଅଧିକାରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ରଖିଲେ ଜୀବନରେ ସଫଳତା ନିଶ୍ଚିତ ଭାବେ ମିଳିବ ବୋଲି ସେ କହିଛନ୍ତି। ପରିବାର ଲୋକେ ଅଙ୍କିତାଙ୍କୁ ମିଠା ଖୁଆଇ ଖୁସି ମନାଇଛନ୍ତି ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଅଛି ଏବଂ ଆମ ସାରା ଦୁନିଆ ନ୍ୟୁଜ୍ ତରଫରୁ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଉଛୁ।
ମୋ ନାଁ ଅଙ୍କିତା ସାହୁ, ମୁଁ ଶରତ କୁମାର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ।
କ'ଣ କହିବେ, ଆଜି ଆପଣ ବ୍ଲକ ଟପର ହେଇଛନ୍ତି ନେଇ କ'ଣ କହିବେ?
ବହୁତ ଖୁସି, ଆଉ ଏ ସଫଳତା ପଛରେ ଅନେକ ଲୋକଙ୍କର ହାତ ଅଛି। ଯେମିତିକି ପ୍ରଥମେ ତ ମୋ ବାବା ମା, ମୋ ପୁରା ଫ୍ୟାମିଲି, ଭାଇ ଭଉଣୀ, ମୋ ଅଜା ଆଈ, ଜେଜେ ଜେଜେମା, ମଉସା ମାଉସୀ, ମାମୁଁ ମାଇଁ ସମସ୍ତେ। ସ୍ପେଶାଲି ମୋର ବେଷ୍ଟ ଗାଇଡ଼ ମୋ ଦିଦି, ସବୁବେଳେ ମୋତେ ସବୁ ଜିନିଷରେ ସେ ଗାଇଡ଼ କରିଥାଏ। ମୋର ପୁରା ଫ୍ୟାମିଲି ୱିଥ୍ ମୋର ସ୍କୁଲ ଟିଚର୍ସ ପ୍ଲସ୍ ମୋର କୋଚିଂ ଟିଚର୍ସ।
କ'ଣ କହିବେ ଶେଷରେ, କ'ଣ କହିବେ ପିଲାମାନଙ୍କୁ, କ'ଣ କହିବେ ଆପଣ?
ପିଲାମାନଙ୍କୁ ଯେମିତିକି ମୁଁ ସବୁବେଳେ ତିନିଟା ଜିନିଷକୁ ମୋର ରୁଟ୍ ହିସାବରେ ରଖିଥାଏ। ଯେମିତି ଫର୍ଷ୍ଟ ହେଉଛି hard working, second self confidence, third ହେଉଛି ଷ୍ଟ୍ରଙ୍ଗ ଡିଟର୍ମିନେସନ୍। ଏ ତିନିଟା ଜିନିଷ ଥିଲେ ଆମେ ଅଧିକରୁ ଅଧିକ ଉଚ୍ଚତର ଜାଗାରେ ପହଞ୍ଚିପାରିବା।
ପରିଚୟ?
ସତ୍ୟଜିତ ରାଉତ, ବିଜୁ ଯୁବ ଜନତା ଦଳ ସକ୍ରିୟ କର୍ମୀ ମୁଁ।
କ'ଣ କହିବେ, ଆଜି ଆପଣ ଅଙ୍କିତା ସାହୁଙ୍କ ଘରକୁ ଆସିଛନ୍ତି, ସମ୍ବର୍ଦ୍ଧନା କଲେ, ଏନେ କ'ଣ କେତେ ଖୁସି ଅଛନ୍ତି?
ଆମ ଅଞ୍ଚଳର, ଆଳି ଅଞ୍ଚଳର ହାବୁଳଗଣ୍ଡ ପାଟଣାର ଝିଅ ଆଜି ଆଳିରେ 580 ନମ୍ବର ରଖି ଟପର ହେଇଛନ୍ତି। ଯେଉଁଟା ଅଞ୍ଚଳବାସୀ ପାଇଁ ଆମର ଖୁସି ଆଉ ଗୌରବ ପାଇଁ। ଆମେ ଏବେ ନୁହଁ, ତାଙ୍କର ପର୍ସନାଲି ବି ମୁଁ ଜାଣିଛି, ତାଙ୍କର ମଧ୍ୟବିତ୍ତ ପରିବାରରୁ ଆସିକି ନିଜ ଝିଅକୁ କେଉଁ ପରିଶ୍ରମ କରି ପାଠ ପଢ଼ାଇ ବାପା ମା ଏତେ ଉଚ୍ଚ ସ୍ତରକୁ ନେଇଛନ୍ତି। ଆମେ ତା ନିଜ ଆଖିରେ ସେ ଅଙ୍ଗେ ଲିଭେଇଛୁ, କାହିଁକି ତାଙ୍କ ସାଙ୍ଗରେ ଆମେ ଜଡ଼ିତ। ଆମେ ବହୁତ ଆଳିବାସୀ ଖୁସି। ଅଙ୍କିତା ସାହୁ 580 ନମ୍ବର ଟପର ହେଇଛନ୍ତି, ଏଇଟା ଆଳି ପାଇଁ ଗୌରବ, ଆମ ପାଇଁ ଗୌରବ। ଆମେ ଛାତ୍ର ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଆଉ ପ୍ରତାପ କେଶରୀ ଦେବ ଫ୍ୟାନ୍ କ୍ଲବ୍ ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆମେ ବ୍ରହ୍ମାଜୀଙ୍କ ପାଖରେ ଆସି ମାନେ ପ୍ରାର୍ଥନା କରୁଛୁ କି ତାଙ୍କୁ ତାଙ୍କ ଚଲାପଥ ଆଉ କୁସୁମିତ ହେଉ। ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି IAS ହେବା ପାଇଁ, ଆମେ ଚାହୁଁଛୁ ସେ ତାଙ୍କ ଦିଗ୍ଦର୍ଶନ ନିଜ କର୍ମସ୍ଥଳରେ ସେ ପହଞ୍ଚନ୍ତି।
ଆଳିରୁ ବିଶ୍ୱଜିତ ସୂତାରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।